ଅଗଷ୍ଟ 15 ତାରିଖରେ ଦେଶ ସ୍ୱାଧୀନ ହେବା ସତ୍ତ୍ୱେ କିଛି ରାଜ୍ୟରେ ରାଜତନ୍ତ୍ର ଜାରି ରହିଥିଲା। ଏଥିରୁ ଗୋଟିଏ ଥିଲା ନୀଳଗିରି ଗଡ଼ଜାତ। ରାଜା କିଶୋରଚନ୍ଦ୍ର ମର୍ଦ୍ଦରାଜଙ୍କ ଅତ୍ୟାଚାରରେ ପ୍ରଜାମାନେ ଅତିଷ୍ଠ ହୋଇପଡ଼ିଥିଲେ। ରାଜଶାସନ ବିରୋଧରେ ଆରମ୍ଭ ହୋଇଥିଲା ପ୍ରଜାମେଳି। ଗୋକୁଳାନନ୍ଦ ନାୟକ, ନିମାଇ ଚରଣ ଚୌଧୁରୀ, ଚିନ୍ତାମଣି ମହାପାତ୍ର, ଗୋପୀନାଥ ପରିଡ଼ା, ଶ୍ରୀନାଥ ପରିଡ଼ା, ବାଞ୍ଛାନିଧି ମହାନ୍ତିଙ୍କ ଭଳି ଅନେକ ନେତାମାନେ ମୁକ୍ତିସେନାର ସେନାପତି ସାଜିଥିଲେ। କୈଳାସ ଚନ୍ଦ୍ର ମହାନ୍ତିଙ୍କ ନେତୃତ୍ୱରେ ଆଜାଦ ସରକାର ଗଢ଼ା ହୋଇଥିଲା। କମ୍ୟୁନିଷ୍ଟ ପାର୍ଟିର ମୁକ୍ତିସେନା ଓ ଆଜାଦ ସରକାର ରାଜବାଟୀ ଦଖଲ କରି ଶାସନଭାର ଗ୍ରହଣ କରିବାକୁ ନିଷ୍ପତ୍ତି ନେଇଥିଲେ। 1947 ନଭେମ୍ବର 12ରେ ମୁକ୍ତିସେନାର ଆକ୍ରମଣରେ ରାଜଭକ୍ତମାନେ ଦେଇଥିଲେ ଛତ୍ରଭଙ୍ଗ। ନଭେମ୍ବର 16ରେ ମୁକ୍ତିସେନା ଏବଂ ଆଜାଦ ସରକାର ରାଜବାଟୀ ଦଖଲ କରିବାର ଯୋଜନା କରିଥିଲେ। କିନ୍ତୁ ତା ପୂର୍ବରୁ ଭୟଭୀତ ହୋଇ ନୀଳଗିରି ରାଜା ଦେଶର ପ୍ରଧାନମନ୍ତ୍ରୀଙ୍କୁ ନିଜ ରାଜ୍ୟ ସମର୍ପଣ କରିଥିଲେ।
ଇଂରେଜମାନେ ଚଞ୍ଚକତା କରିକି ମାନେ ଭାରତକୁ ସ୍ୱାଧୀନ ଦେଲେ, ଅଥଚ ଗଡ଼ଜାତମାନଙ୍କୁ ସ୍ୱତନ୍ତ୍ର ସ୍ୱାଧୀନ ଦେଲେ, ସ୍ୱାଧୀନତା ଦେଲେ। ସେଇ ସୁବିଧାର ସେମାନେ ତାଙ୍କର ଅତ୍ୟାଚାର ବଢ଼ିଗଲା, ଅତ୍ୟାଚାର ବଢ଼ିଗଲା। ସ୍ୱାଧୀନତା ପାଇଁ ଏମାନେ ମାନେ ଜନସାଧାରଣ ଲଢ଼େଇ କଲେ।
ଯେଉଁମାନେ ପ୍ରଜାମଣ୍ଡଳ ନେତୃତ୍ୱରେ ଏଠି ଗଡ଼ଜାତ ମିଶ୍ରଣ ନା ରଜାଙ୍କର ରାଜତନ୍ତ୍ରର ଅତ୍ୟାଚାର ବିରୁଦ୍ଧରେ ଏବଂ ବ୍ରିଟିଶ ସରକାର ବିରୁଦ୍ଧରେ ଆନ୍ଦୋଳନ କରୁଥିଲେ, ସେଇମାନେ ସେତେବେଳେ ତତ୍କାଳୀନ ଥିଲେ ଆମର କି କୈଳାସ ମହାନ୍ତି ଏବଂ ସେକ୍ରେଟାରୀ ଥିଲେ ବନମାଳୀ ଦାସ। ସେମାନଙ୍କ ନେତୃତ୍ୱରେ ପୁଣି ପ୍ରଜାମଣ୍ଡଳ ଚାଲିଲା ଏବଂ ରଜା ରାଜତନ୍ତ୍ରକୁ ହଟାଇବା ପାଇଁ ଆନ୍ଦୋଳନ ଚାଲିଲା।
1947 ନଭେମ୍ବର 14ରେ ଭାରତ ସରକାରଙ୍କ ଅଧୀନକୁ ଆସିଥିଲା ନୀଳଗିରି। 1948 ଜାନୁଆରୀ 1ରେ ଓଡ଼ିଶାର ଅନ୍ୟ ଗଡ଼ଜାତ ରାଜ୍ୟଗୁଡ଼ିକ ସହ ନୀଳଗିରି ଭାରତ ସହ ବିଧିବଦ୍ଧ ଭାବେ ମିଶିଥିଲା। ସ୍ୱାଧୀନ ଭାରତ ସହ 566ରୁ ଅଧିକ ଗଡ଼ଜାତ ବା ଦେଶୀୟ ରାଜ୍ୟର ମିଶ୍ରଣ ପାଇଁ ନୀଳଗିରି ଥିଲା ପଥ ପ୍ରଦର୍ଶକ। ଆଜି ମଧ୍ୟ ଲୋକମାନେ ଗଡ଼ଜାତ ମିଶ୍ରଣର ସେହି ଦିନକୁ ମନେ ପକାଉଛନ୍ତି।
ଲୋକ ଅତିଷ୍ଠ ଥିଲେ ରାଜତନ୍ତ୍ର ବିରୁଦ୍ଧରେ ଲଢ଼ିବାରେ। ଭାରତବର୍ଷକୁ ପ୍ରଥମ ଗଡ଼ଜାତ ଭାବରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ନେତୃତ୍ୱରେ ହରକୃଷ୍ଣ ମହତାବ ମୁଖ୍ୟମନ୍ତ୍ରୀ ଥାନ୍ତି। ଜୟନ୍ତଙ୍କ ଯେଉଁ ପତ୍ର ଦେଲେ କଲେକ୍ଟର, ସେଇ ଅନୁସାରେ ସେଇଟା ହସ୍ତାନ୍ତର ହେଲା। ସ୍ୱାଧୀନତା ପଠ ନୀଳଗିରିବାସୀ ସମସ୍ତେ ଗର୍ବିତ। କାହିଁକି ଏଇ ମାଟିଟା ସଂଗ୍ରାମ ମାଟି। ନୀଳଗିରି ଲୋକମାନେ ଜାଣନ୍ତୁ ଯେ କିଭଳି ଭାବରେ ଗଡ଼ଜାତ ମିଶ୍ରଣ ହେଇଥିଲା, ଲୋକଚେତନା ହଉ।
ପ୍ରଥମ ଗଡ଼ଜାତ ରାଜ୍ୟ ଭାବେ ସ୍ୱାଧୀନ ଭାରତରେ ନୀଳଗିରି ମିଶିଥିବାରୁ ସେହି ସ୍ୱାଧୀନତା ସଂଗ୍ରାମୀମାନଙ୍କ ସ୍ମୃତିସ୍ତମ୍ଭ ନିର୍ମାଣ ପାଇଁ ଦାବି ହେଉଛି। ନୀଳଗିରିରୁ ସୁକାନ୍ତ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।